ଆଉ ବହୁତ ଖୁସି ଲାଗେ। କ'ଣ କହିବ?
ମତେ ଭାରି ଖୁସି ଲାଗିଲା, ଏତେ ବାଟରୁ ମୋ ଛୁଆ ଆସିଛନ୍ତି।
ଆଉ ବୋଉ କ'ଣ?
ତ ସାଙ୍ଗମାନେ, ଆମେ ଆଜି ଆସିଛୁ ସାଲେପୁର, କଟକ ସାଲେପୁର ଆସିଛୁ ସସ୍ମିତାଙ୍କ ଘରକୁ। ଆଉ ଆସିକି ପହଞ୍ଚି ସାରିଲୁଣି ତାଙ୍କ ଘରେ। ସେ ଅଛନ୍ତି କି ନାହିଁ, ଘର ଭିତରକୁ ଯିବା ଆଉ ଦେଖିବା। ଚାଲନ୍ତୁ ଘର ଭିତରକୁ, ଚାଲନ୍ତୁ ଦେଖିବା। ବ୍ରେକିଂ ନ୍ୟୁଜ୍, ପଲା କେମିତି ଭୁସିଲା ତମର ପଲା?
ଏଇ ବଡ଼ ଖସି ଯାଇଛି ଏଇଟା।
ଆଁ?
ଏଇଟା ଖସି ଯାଇଛି, ତା ଟେକି ଦଉନି ଟିକେ।
ଭୁଷୁରିଲା ପଲ୍ହା। ପଲ୍ହା ନା ଏଇ ରୋଷେଇ ଘର? ରୋଷେଇ ଘର। ମୁଁ ଅନଉଛି, ମୁଁ କହୁଛି କୁଆଡ଼େ ଭୁଷୁରିଲା, ଆଉ ମୁଁ ଅନେଇ ଦେଖିଲା ଇଏ ତାର ଏଇଠି ଖସିଛି। ବନେଇଥିଲା କିଏ? ଆଁ?
କକା ବାପା ବନେଇଥିଲେ। ଟିକେ ଟେକି।
ପବନ ଜୋର ହଉଛି, ସେଇଥିପାଇଁ ଖସି ପଡିଛି ପଲାଟା। ଆଉ କ'ଣ
ପିତୁଳି ଖାଉଛି।
ସବୁ ପାଚି, ସବୁଆଡ଼େ ପାଚି ଯାଇଛି। ଯିବା, ପଲା ଭୁଷୁଡ଼ି ପଇଲା ରୋଷେଇ ଘର।
ପବନ କେତେ ଜୋର ହଉଛି।
ସାନ ବୁଢ଼ାଟେ ନା କଳାଟେ?
ଇସ୍, ସାନ ଗଲା।
ତୁ ବୁଢ଼ାଟେ।
ର ଭାଇ ଗୁରାଟେ ନା କଳାଟେ? ନା ଭାଇ ଗୁରାଟେ ନା କଳାଟେ? ହଉ କହ। ଆଁ?
ମୁଁ ବୁଢ଼ା।
ଭାଇ ସପାଟେ ନା କଳାଟେ? ଗୁରାଟେ ନା କଳା?
ତୁ ଗୁରାଟେ।
ମୁଁ ତ
ସାନ କଣ ବୁଢ଼ାଟେ ନା କଳାଟେ?
କାଳିଆ କକା।
ଆଉ କାଳିଆ କକା କଳାଟା ନା ଗୁରାଟେ? ଇସ୍, କାଳିଆ କାଳିଆ ତମର। କହୁଛି କାଳିଆ କା କଳାଟେ, କଳା ଗୁରା ଜାଣିନାହିଁ ନା।
ସେଇଠିକି ପଳେଇବା, ତ ବଡ଼ ଜୋର ଯିବ।
ଆଜି ପଳେଇବ, ମନ ଜମା ଦୁଃଖ ନାହିଁ।
ମନ ଦୁଃଖ କାହିଁକି? ମା କହିଦେଲୁ ଯିବା, ପଳେଇ ଯିବା ଆଜି। କେଉଁଠି ଯିବା? କେରଳ ପଳେଇବା କି? ଭଲ ଲାଗୁନି ଘର ପାଖରେ। ଆଉ ମାମାକୁ ନବାନି? ନବା, ଡଲିକି ନବା, ନବା।
ତାର କିଛି ନୁହଁ ନା ମାତୁନୁ, ତାର କିଛି ନୁହଁ। ଯାଉ ନ ଯାଉ, ତାର ଯୋଉଠି ରହିଲା ଭଲ ହେଲା, ସେଠି ରହିଲା। ଆଉ ଏଠି ପାଇଲ ସବୁ। ମୁଁ ମାତୁନୁ ଖାଉଥିଲେନି ପେଡ଼ା, ମୁଁ ଯେମିତି ଦେଖେଇଦେନି, ଶିଖେଇଦେନି ଟିକେ, ଏଇଭଳିଆ ଖିଆଯାଏ ନା ମିଠା ଲାଗେ ଖାଇଲେ। ଗୋଟେ ଚଖେଇ ଦେଲା ପରେ ସିଏ ସଫା କରିଦେବେ। କ'ଣ ସିଏ କହନ୍ତିନି, ମନ୍ଦା ଦେଖେଇବୁନି କୁହନ୍ତି। ମନ୍ଦାଟା ଦେଖେଇଦେନି, ଖାଇକି ଉଡ଼େଇ ଦେଲେ।
ଆମେ କ'ଣ କହୁଥିଲୁ, ମନ୍ଦା ଦେଖେଇ ନଥାନ୍ତୁ।
ଆଉ ଏଇ ବା ମୁଁ ତାଙ୍କୁ ଯଦି କହିନଥାନ୍ତି।
ଘର ପାଖରେ ମନ୍ଦାଟା ଏଟା ତ ସମସ୍ତଙ୍କର ମନ୍ଦା।
ନା, ସିଏ ଖାଉଥିଲେନି। ସେ ମାତୁନ, ତମେ ଖାଉଥିଲ କି? ଖାଉଥିଲେନି। ଏଇ ଯେମିତି କହିଦେନି, ଦେଖ ସେ ସାରି ଦେଇ ସାରିଲେଣି ଗଛ।
ହଉଛି। ତାପରେ ଗୋଟେ ଦୋକାନରୁ କିଣିକି ଆଣିବୁ, 2 କେଜି ଆଣିକି, କେଜି ଆଣିକି ଦେବୁ, ସେ ଖାଇବନି। ଗୋଟେ ଗଛ ରହିଥିବ, ତା ଖାଇବା ତ ମଜାଟା ଅଲଗା।
ମଜା ବୋଲେ ସବୁ ତୋଳି ସାରିଲେଣି, ମୋ ପାଇଁ ଗୋଟେ ନାହିଁ।
ସେ ବାହାରୁ କିଣିକି ଆଣି ଖାଇବା ତ ଆଉ ଧର ଆମେ ଧର ଗୋଟେ ଘର ପାଖରେ ବରା ପିଆଜ ଗୋଟେ ବନେଇଲେ ତା ଖାଇବା ଅଲଗା, ଦୋକାନର ଖାଇବା ବହୁତ ଫରକ ହେଲା।
ଆଉ 3ଟାରେ ଯିବ ଭାରି। ଭାଇ ତ ଯାଇଛନ୍ତି ଦେଇ, ଆସିବେ କେତେବେଳେ ଭାଇ? ଆଁ?
ଶୁଖୁଆ କହୁଥିଲୁ, କି ଶୁଖୁଆ ଆସିଲା?
ଲୁଣିଆ ଶୁଖୁଆ ଆଉ।
ଶିଳା ନମନାଜି ଯୋଉ ରୂପା ବାତିଆ।
ଶିଳା ଯେ ଲମ୍ବା ଲମ୍ବା ନା।
ଶୁଖୁଆ ନବ ଖାଇବ?
ଶୁଖୁଆ ଆମର ଏତେ ଇଣ୍ଟରେଷ୍ଟ ନୁହେଁ, ତଥାପି ଟିକେ ଟିକେ ଖାଏ। ଧନ ଅଛି ସେଠି, ସେ ଖାଇବା ପାଇଁ ସେଇଥିପାଇଁ ମୁଁ କହିଲି ତମେ ଯଦି ନେଇଯାଇଥାନ୍ତେ କେଜି ନେଇ।
ମାତନ, ତମର ଶୁଖୁଆ କୁହନା, ମତେ ଆଉ କୁହନା। ମୁଁ ଏଇଠା ନାଳ ଗଡ଼ିକି ମୁଁ କ'ଣ କରିବି ଜଣା ନାହିଁ।
ତୋ କଥାଟା
ଏଠି ମୁଁ ନାଳ ଗଡ଼େଇକି ପୋଖରୀ କରିଦେବି।
କହୁନା।
ନା, ମତେ ତ ଶୁଖୁଆ ଭଲ ଲାଗେ। ମୋର ମାଛଠୁ ଶୁଖୁଆ ମୋର ପସନ୍ଦ। ମୋ କଥା କହିବି ମୁଁ, ମତେ ନା ଜଣେନି।
ଚିକେନ ଆଉ ଶୁଖୁଆ କୋଉଟା?
ଚିକେନଠୁ ଶୁଖୁଆ ଆମର ପସନ୍ଦ।
ତମେ ଯେତେବେଳେ ଚିକେନ କରିବ,
ତା ମାନେ ନୁହଁ ଯେ ଚିକେନ୍ ଯେତେବେଳେ ମୁଁ ସେତେବେଳେ ଶୁଖୁଆ ଖାଇବି, ଏଇଟା ଗୋଟେ ସମ୍ଭବ କଥା?
ତା ପାଇଁ ନିହାତି ଶୁଖୁଆ, ତା ଶୁଖୁଆ ଇଏ କରି ଦେଇଦିଅ ତ ମୁଁ ଚିକେନ୍ ଖାଇ ଭଲ।
ତ ସାଙ୍ଗମାନେ, ଆମେ ଆଜି ଆସିଛୁ ସାଲେପୁର, କଟକ ସାଲେପୁର ଆସିଛୁ ସସ୍ମିତାଙ୍କ ଘରକୁ। ଆଉ ଆସିକି ପହଞ୍ଚି ସାରିଲୁଣି ତାଙ୍କ ଘରେ। ସେ ଅଛନ୍ତି କି ନାହିଁ, ଘର ଭିତରକୁ ଯିବା ଆଉ ଦେଖିବା। ଚାଲନ୍ତୁ ଘର ଭିତରକୁ ଚାଲନ୍ତୁ, ଆସ ଦେଖିବା, ଆସ ଦେଖିବା, ଆସ, ଅଛନ୍ତି କି ନାହିଁ ଘର ଭିତରେ। ଆପଣମାନେ ଜାଣିପାରୁଥିବେ ଏଇଟା ତାଙ୍କ ଘର କି ନାହିଁ। ଯିଏ ଯେଉଁମାନେ ବି ତାଙ୍କ ଭିଡ଼ିଓ ଦେଖୁଥିବେ, ତ ସେମାନେ ଜାଣିପାରୁଥିବେ ଏଇଟା ତାଙ୍କରି ଘର। କ'ଣ, ଚାଲନ୍ତୁ ଦେଖିବା।
ଜଗା ଭାଇ।
ନମସ୍କାର ଭାଇ, ଦିଦି ନମସ୍କାର।
ନମସ୍କାର। ଆଉ
ଭାଉଜ କ'ଣ କରୁଛନ୍ତି?
କୋଉଠୁ ଆସିଛନ୍ତି ଭାଇ?
ଆସୁ ଭଦ୍ରକରୁ।
ଭଦ୍ରକରୁ ଆସିଛନ୍ତି। ଆସନ୍ତୁ ମାନୁ, ଆସ।
ତ ଆଜି ଫାଇନାଲି ଅଛନ୍ତି, ଭାଇ ଅଛନ୍ତି।
ଆମେ ସବୁବେଳେ ଘରେ ରହୁଛୁ, କେତେବେଳେ କେମିତି କାମ ପଡ଼ିଲେ କୁଆଡ଼େ ଯାଉଛୁ ଆଉ। ଆସନ୍ତୁ ଦିଦି, ଉପରକୁ ଆସନ୍ତୁ।
ତ ଆଜି ତ ସୋମବାର, ସଂକ୍ରାନ୍ତି, ରୋଷେଇ ସରିଲା ନା ହେଇନି?
ଆରମ୍ଭ ହେଇନି।
ହେଇନି।
ଆମର ଆଜି ରୋଷେଇ ଲେଟ୍ ହବ।
ତ ଆମେ ଆଜି କାଲି ଆସିଥାନ୍ତୁ ରବିବାର। ଆଜି ମୁଁ ନା କାଲି ସଂକ୍ରାନ୍ତି, ସେ ଘରେ ଥିବେ। ରବିବାର ଦିନ ବୁଲିବା ପାଇଁ ଯାଇଥିବେ କୁଆଡ଼େ। ଆଜି ତାଙ୍କୁ ସେଥିପାଇଁ ନେଇକି ଆସିନି।
ସେମିତି କିଛି ନାହିଁ, କାଲି ତ ଆମେ ଘରେ ଥିଲୁ, ଦରକାର ପଡ଼ିଲେ ଆଜି ଯାଇଥାନ୍ତୁ। ସଂକ୍ରାନ୍ତି ନା, ଟିକେ ମନ୍ଦିର ଯାଇଥାନ୍ତୁ।
ବସନ୍ତୁ ଦିଦି।
ହଁ, ବସୁଛି।
ରାତିରୁ ଆସିଲୁଣି, ରାତି 3ଟାରୁ ପୁରା ବାହାରିକି ବସରୁ ଭଦ୍ରକରୁ ଜଗତପୁର, ଏଠୁ ଅଟୋର ପଚାରି ପଚାରି ତ ସାଲେପୁର ଦୁଇ ଚାରିଟା ଖଣ୍ଡେ ଦୋକାନ ମୁଁ ପଚାରିଲି।
ସାଲେପୁର ଆଉ କହିପାରିବିନି।
ବୋଉ ଆସିଲା।
ଏଇଠି ଆମର ବଜାରରୁ କହିପାରିବି।
ମାଉସୀ ଆସିଲେଣି।
ସାଲେପୁର ଦୁଇ ତିନି ଜାଗା ପଚାରିଲି।
ଆଉ ସେ କୁଆଡ଼େ ଯାଇଥିଲେ? ପୂଜା କୋଉଠି ବାହାରେ?
ମୋ ବୋଉ ପୂଜା କରିକିରି ଭୋଗ ସବୁ ସିଆଡ଼େ ଆମର ଦେଇ ଦେଇକି ଆସିବ, ଯୋଉ ଚଢେଇକି ଦେଇଦବ ଯାହା ଭୋଗ କରିଥିବ।
ମାଉସୀ କିନ୍ତୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ। ମାନେ ଆପଣଙ୍କ ପାଇଁ ଯେତିକି କମେଣ୍ଟ ନ ଆସେ, ମାଉସୀଙ୍କ ପାଇଁ ସବୁ।
ଅଧିକା ଆସେ। ବୋଉଙ୍କ ଉପରେ ଅଧିକା କମେଣ୍ଟ ଆସେ, ଆମେ ବି ଦେଖୁ କମେଣ୍ଟ, ଅଧିକା କମେଣ୍ଟ ଆସେ ବୋଉର ଟିକେ ମାନେ ବୋଉ ପ୍ରତି ଟିକେ ଅଧିକା।
ମାନେ ସମସ୍ତେ ହଁ, ତାଙ୍କର ଯୋଉ ସପୋର୍ଟଟା ସମସ୍ତେ ଭଲ ପାଆନ୍ତି। ସେ
ବୋଉ ପ୍ରତି ଟିକେ ଲୋକମାନଙ୍କର ଭଲ
ଭଲ ପାଇବା ଅଧିକା ଅଛି। ତ ଆପଣମାନେ ଜାଣିପାରୁଥିବେ ଘରକୁ ଦେଖିକି, ଯେଉଁମାନେ ବି ତାଙ୍କ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିପାରୁଥିବେ।
ଆମ ଘରକୁ ଆକ୍ଚୁଆଲି ଆସିନାହାନ୍ତି, ସେ ଅଲଗା ଜାଗାକୁ, ଅଲଗା ସସ୍ମିତା ଜଗାଙ୍କ ଘରକୁ ପଳେଇ ଆସିଛନ୍ତି। ମାନେ ଯିଏ YouTube
ନା ଫାଇନାଲି ଆମେ ତ ଆସିକି ପହଞ୍ଚି
ପହଞ୍ଚି ଆଜି ଚିହ୍ନି ପାରୁଥିବେ ନା ଯିଏ ଚିହ୍ନି।
ଆମେ ତ ୟୁଟ୍ୟୁବ କରୁନୁ ଆମେ। ତୁମେ ୟୁଟ୍ୟୁବ କରୁଛ? ଖୁସି ଲାଗିଲା ବହୁତ। ତ ଭାଇ ଦିଦି ଆସିଛନ୍ତି, ପୁଣି ଦିଦିଙ୍କି, ଦିଦି ଯଦି ସୁଟିଂ କରିବେ ତାହେଲେ ଦିଦି ବି କ୍ୟାମେରା ରହିବା ଦରକାର ନିହାତି। ତ ଦିଦି ଏଇଠିକି ଆସନ୍ତୁ। ତ ବହୁତ ଖୁସି ଲାଗିଲା। ତ ମୁଁ କାହିଁକି କ୍ୟାମେରା ଆଣିଲି ତାର ବି କାରଣ ଅଛି। ତ ଦିଦି ସୁଟିଂ କରୁଥିଲେ, ତ ଯେତେବେଳେ ଦିଦି ସୁଟିଂ କରିବେ ପୁଣି ଦିଦିଙ୍କର ଫେସ୍ଟା କ୍ୟାମେରାରେ ରହିବା ଦରକାର, ଭିଡ଼ିଓରେ ରହିବା ଦରକାର। ଖାଲି ଭାଇଙ୍କର ରହିଲା, ଆମ ଦୁଇ ଜଣଙ୍କର ରହିଲା। ଯେହେତୁ ଏତେ ବାଟରୁ ଦିଦି ଆସିଛନ୍ତି, ତ ତାଙ୍କର ବି ଫେସ୍ଟା ନିହାତି ଆବଶ୍ୟକ।
ଆଜ୍ଞା।
ହଁ ନା ନାଇଁ? ଏସ୍ ସାର୍ କୁହ ମୋତେ।
S S S sir.
ଆଉ ସେଥିପାଇଁ ମୁଁ କ୍ୟାମେରାଟା ନେଇ ଆସିଲି, ବହୁତ ଖୁସି ଲାଗିଲା।
ମାନେ ଆମ ସମସ୍ତଙ୍କ ସହିତ ମିଶିଲା ପରେ ଆମେ ବହୁତ ଖୁସି।
ଦିଦି କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ, କୋଉ ଜାଗା?
ଭଲ।
ଭଦ୍ରକରୁ ଆସିଛୁ।
ତ ଭଦ୍ରକ ଦିଦିଙ୍କ, ଭଦ୍ରକ ବାସୁଦେବପୁର ଦିଦିଙ୍କ ଘର, ଭାଇଙ୍କ ଘର।
ରାତି 3ଟାରୁ ଆମେ ଆସିଲୁଣି ଆଜି ବହୁତ ଭାଇଙ୍କି ଆଉ ଭାଉଜଙ୍କୁ ଦେଖା କରିବା ପାଇଁ। ଆମେ ବହୁତ ବାଟରୁ ଆସିଛୁ ରାତିରୁ।
ତ ବହୁତ ଖୁସି ଲାଗିଲା ଆସି ପହଞ୍ଚିଲେ।
ରାତି 3ଟାରୁ ଉଠିକି
ଆଜି ବି ସଂକ୍ରାନ୍ତି, ଆଉ ଅରୁଆ ଡାଲମା ହବ। ଦିଦି ଆଉ ଭାଇ ଖାଇକିରି ଯିବେ। ବ୍ରାହ୍ମଣ ଘର ଅରୁଆ ଡାଲମା ସେ ଆଜି ଖାଇବେ। ଖାଇଲା ପରେ
ରୋଷେଇ ଆରମ୍ଭ ହେଇନି, ଯେତେବେଳେ ହବ ସେତେବେଳେ ଖାଇବେ।
ଭାରି ଆମକୁ ହଇରାଣ କରୁଛି ଗୋଟିଏ ପିଲା।
ସଉଦା ଆଣି ଯାଇଥିଲେ, ଏଇଲା ଆସି ଆଣିନାହାନ୍ତି, ପୁଣି ସଉଦା ଆସିଛନ୍ତି।
ଏକୁଟିଆ, ଆହୁରି ଏକୁଟିଆ ଏତେ ଘର
ନାଇଁ, ଆକ୍ଚୁଆଲି ଭାଇ ସତ କଥା, ଗୋଟିଏ ମାନେ ଦିଟା ଚେତା ବରଂ ବାହା ହବା ଭଲ। ଜଣେ ରୋଷେଇବାସ କରିବ, ଜଣେ ପରିବା ପତ୍ର, ଗୋଟେ ଭାରି ଅସୁବିଧା ଆମର। ତ ମୋ ବୋଉ ଏ ବର୍ଷ ମୋ ପାଇଁ ପୁଣି ପ୍ରସ୍ତାବ ପକେଇବ।
ହଁ।
ମାନେ ତୁମ ଭିଡ଼ିଓ ଅଧିକା ଦେଖନ୍ତି ଭାଇ ଭାଉଜ, ଟିକେ ପାଖକୁ ପଳେଇ ଆସ। ଆଉ ବହୁତ ଖୁସି ଲାଗିଲା, କ'ଣ କହିବ?
ମତେ ଭାରି ଖୁସି ଲାଗିଲା, ଏତେ ବାଟରୁ ମୋ ଛୁଆ ଆସିଛନ୍ତି।
ଆଉ ବୋଉ
ପରିବା କ'ଣ ସମସ୍ତେ କାଟୁଛନ୍ତି ଆଜି କ'ଣ?
ଖନ୍ଦା ହବ।
ହେଁ?
ମାତୁନ ବାହାଘର।
ବୋଉ କାଟୁଛି ପରିବା, ଭାଉଜ ସମସ୍ତେ। ଆଉ ଦୁଇ ଜଣ କିଏ ଅଛନ୍ତି ଡାକିଦେବ ତ ମିଶିକି ସମସ୍ତେ କାଟିବ। ହୁଁ?
ମୁଁ କାଟିବା ଗଲି ଏଇଟା।
ଡଲି ଭାଇ ସେଠି ନଗେଇ ଦେଇଛି କୋଉଠି ଦୁବାଇ। ବାପା ଆସିବ କେତେବେଳେ? ସାଇକେଲ ନେଇ ମୁଁ ଟିକେ ଯାଇଥାନ୍ତି ହାଟ ଉପରକୁ।
ତ ଗାଡ଼ି ନେଇକି ଆସିଲା ଟାଇମ୍ କାହିଁ? ମୋତେ ତ ଟାଇମ୍ କୁଆଡ଼େ ପଳେଇଗଲା, ଟାଇମ୍ ଅଛି ନା। ସ୍କୁଲକୁ ଯିବୁ କାଲି?
କାଲି ନେଇକି ମାନେ ବ୍ୟାଙ୍କକୁ ଯାଇକି ନମ୍ବର ସ୍କୁଲକୁ ଯାଇକି ପଇସା
ଦ୍ୱିପହରେ ଖାଇବା କ'ଣ ହବ? ଆଳୁ ମଟର ତରକାରୀ।
ମାଛ ତ ପକେଇଥାନ୍ତେ, ପଠେଇଥାନ୍ତା ଯଦି ନହେଲେ ଖାଇଥାନ୍ତା।
ଗୋଟେ ଦିଟା ଭାଜି ଦେଇଥିଲେ।
ମାଛ ଧରିବାକୁ ଯିବ କିଏ? ପବନ କେଜର ହେଉଛି ଦେଖୁଛ ନା, ପୋଖରୀର ମାଛ ଆଜି ଆଉ ଧରା ପଡ଼ିବନି ହେଲା। ଧରିବା ଲୋକ ସେ ଭଦ୍ରକ ପଳେଇ ଯାଇଛି। ମାଛ ଆଜି ତମର ଧରି ଖାଇବ।
ଡାଲି କୋଉଠି ଅଛି?
ବେଲ ପାଚିନି ବୋଉ, ମୋତେ ଦୁଇଟା ଦଉନ, ନେଇକି ଯାଆନ୍ତି ପଣା କରିକି ପିଇବି।
ସିଏ ବୈଶାଖ ମାସକୁ ପାଚିବନି, ଏଇ ସାଙ୍ଗେ ପାଚିଗଲା। ବୈଶାଖ ମାସକୁ ଅନେଇକି ମାମା।
ଆମର ଏମିତି ଗୋଟେ ବେଲ ଗଛ ମୁଁ ଲଗେଇଥିଲି ଆସିକି 5-7 ବର୍ଷ ହେଲାଣି। ଦେଖନ୍ତୁ ତ ବହୁତ ବଡ଼ ବଡ଼ ବେଲ ହେଉଛି, କିନ୍ତୁ ସେ ତାର ସଂକ୍ରାନ୍ତି ଟାଇମ୍ରେ ବି ସେତେବେଳେ ପାଚୁନି, ବୈଶାଖ ମାସକୁ ଖରା ଦିନକୁ ବି ପାଚୁନାହିଁ। ତ ଧରୁଛି ବହୁତ, ଯେଉଁ ବର୍ଷା ଟାଇମ୍ ପାଖରୁ ବେଲ ଧରୁଛି, କିନ୍ତୁ ସେଇଟା ପାଚୁନି। ଘର ପାଖରେ ଗୋଟେ ଛୋଟିଆ ଅମୃତଭଣ୍ଡା ଗଛ, କିନ୍ତୁ ଦେଖନ୍ତୁ ଫଳ କେତେ କେତେ ବଡ଼ ହେଇଛି। ଏଠି ଆମ ଭାଇ ଘୋଡ଼େଇକି ରଖିଛନ୍ତି ପାଚିବ ବୋଲିକି। ଆଉ ବାଡ଼ି ତ ଆପଣଙ୍କୁ ବୁଲେଇକି ଦେଖେଇଥିଲି। ବେଲ ପାଚୁନାହିଁ ତାର। ଏଠି ଆମର ଫୁଲ ଗଛ ସବୁ ମୁଁ ଆଣିକି ଲଗେଇଥିଲି। ଘର ଆଗଟା ଆମର। ସାନ ଖାଇସାରିଲେଣି ପଖାଳ ଭାତ?
ନା।
ହଁ।
ନା।
ମୁଁ ଖାଇବିନି କି ପଖାଳ? ଘରେ କ'ଣ ଏତେ ସବୁ ରଖିଦେଇଛ? ସ୍ଫଟିକ ଘରେ ସବୁ ଜାଗା ନାହିଁ।
ସେ ବା ଧାନ ଭଙ୍ଗା ହବ ଏବେ, କାହିଁ କ୍ଷତି ରଖିଦବ, ମେଘ ଯଦି ଦେବ ଉଦା ହବ।
ହୁଁ ହୁଁ
ଫୁଲା ଧାନଟା ଏବେ ଭାଙ୍ଗିଦେବେ।